ନାହିଁ, ସେ କରେଣ୍ଟ ନାହିଁ, ସେ ନଳଚୁଆ ନାହିଁ, ସେ ଗଣା ପାଣିକେ ଖାଇ ଦେଉଛେ। ଆରେ କାଇ କରିବୁ ଆଜ୍ଞା? ଏଇଟା ସରପଞ୍ଚକୁ ଦାବି ଦେଉଛେ, ମେମ୍ବରକୁ ଦାବି ଦେଉଛେ, କାଇଟା କି ଦାବି ଦେଉଛେ, କିଛି ହେବାର ନାହିଁ।
ଦର୍ଶକ ବନ୍ଧୁ, ଆଜି ବର୍ତ୍ତମାନ ଆମେ ଅଛୁ ଏକ ଛୋଟିଆ ଗାଁରେ। ତ ଦର୍ଶକ ବନ୍ଧୁ, ସେ ଛୋଟିଆ ଗାଁର ସମସ୍ୟା କ'ଣ ଅଛି ଆମେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା। ତେଣୁ ଏଇଟା ହେଉଛି ଉମରକୋଟ ବ୍ଲକ, ତ ତହରା ଜିପି ମନ୍ଦିର ସାହି, ସେଇ ସାହିରେ ଆମେ ଅଛୁ। ତ ଏ ସାହିର ସମସ୍ୟା କ'ଣ ଅଛି ସେ ବିଷୟରେ ଆମେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା। ତେଣୁ ଆମ ସହିତ ଅଛନ୍ତି ଗ୍ରାମବାସୀ। ତ ତାଙ୍କ ଗାଁର କ'ଣ ସମସ୍ୟା ଅଛି, କିଭଳି ଭାବରେ ତାଙ୍କର ଅସୁବିଧା ହେଉଛି ଏବଂ ଯିବା ପାଇଁ ଆସିବା ପାଇଁ କିମ୍ବା ପିଇବା ପାଇଁ କ'ଣ ସମସ୍ୟା ଅଛି, ସେ ବିଷୟରେ ଆମେ ତାଙ୍କ ସହିତ ଆଲୋଚନା କରିବା। ଦର୍ଶକ ବନ୍ଧୁ, କିନ୍ତୁ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଏ ଗାଁର ସମସ୍ୟା କ'ଣ ଅଛି ସେ ସମସ୍ୟା ବିଷୟରେ ଆମେ ଆପଣମାନଙ୍କୁ ଦେଖେଇବୁ। ତ ଆଜ୍ଞା, ଗାଁର ସମସ୍ୟା କ'ଣ ଅଛି?
ଆମ ସଡ଼କ ନାହିଁ, ସେ କରେଣ୍ଟ ନାହିଁ, ସେ ନଳଚୁଆ ନାହିଁ, ସେ ଗଣା ପାଣିକେ ଖାଇ ଦେଉଛେ। ଆରେ କାଇ କରିବୁ ଆଜ୍ଞା? ଏଇଟା ସରପଞ୍ଚକୁ ଦାବି ଦେଉଛେ, ମେମ୍ବରକୁ ଦାବି ଦେଉଛେ, କାଇଟା କି ଦାବି ଦେଉଛେ, କିଛି ହେବାର ନାହିଁ। ଆରେ କାଇ କରିବୁ? ଏମିତି ଗଣା ପାଣି ଖାଇବୁଛେ।
ତ ସରପଞ୍ଚ କେତେ ଥର କହିଲ ଏବେ?
ଆମେ କୋଉ କୋଉ ତ ଆଜ୍ଞା ତିନି ଚାରି ହର କହିଲୁ ବେ, ମେମ୍ବରକୁ ମିଶା କହିଲୁ ତିନି ଚାରି ହର, ଆରି ସେ ବିଡ଼ିଓକେ ବି କହିଲୁ, ସବୁକେ କହିଲୁ ଆଜ୍ଞା। ଆରେ କିସ୍ କରବା ନ ହେଲେ।
ଆମ ସହିତ ଅଛନ୍ତି ୟୁପିର ତ ଭାଇ ଜଣେ ଅଛନ୍ତି, ତାଙ୍କ ହିନ୍ଦୀରେ ସେ କିଛି କହିବେ। ତ ଗାଁର ଅସୁବିଧା କ'ଣ ଅଛି ସେ ଦେଖିକି ତାଙ୍କୁ ମଧ୍ୟ ବହୁତ କଷ୍ଟ ହେଉଛି। ତେଣୁ ଏମାନେ କିଛି ଆମ ଓଡ଼ିଶାକୁ କିଛି ଓଡ଼ିଶାର ନେତା ମନ୍ତ୍ରୀଙ୍କୁ ମଧ୍ୟ କିଛି କହିବେ। ତେଣୁ ଏମାନେ କହୁଛନ୍ତି, ତ ଆମକୁ ଅନୁରୋଧ କଲେ, ତେଣୁ ଆମେ ବି ମଧ୍ୟ କିଛି କହିବୁ, ମାନେ ଏ ଗାଁର ସମସ୍ୟାକୁ ନେଇକି। ତେଣୁ ଏଇ ଭାଇ ଜଣେ କହିବେ, ସେ ହିନ୍ଦୀରେ କହିବେ। ତ ଭାଇ, आप बताएं।
हाँ भैया, हम लोग जो है यूपी का रहने वाला है, जिला बदायूं लगता है हमारा। और हम लोग क्या है उमरकोट में रहता है, अपना धंधा पानी करता है। इधर हम गांव में आया, तोड़ा क्या गांव भैया?
मंदिर साई।
मंदिर साई।
हाँ, तोड़ा जो मंदिर साइड में जो पारे हैं ये नबरंगपुर जिला में पड़ता है भैया। यहाँ का पानी का जो समस्या है वो इतना गंदा है कि लोग बीमार पड़ता है। और आप देख सकते हैं एक बार इसके लिए कितना गंदा पानी है।
तो कुआं दिखाओ पीछे।
आप ही देखो, कुआं भी देखो भैया कि कितना गंदा कुआं रहता है।
ये लकड़ी से ढका हुआ रहता है।
ये लकड़ी से सब ढका हुआ रहता है, कच्चा कुआं है, कोई पानी का भी सुविधा नहीं है। मतलब यहाँ से गंदा पानी पिएगा सब लोग, बूढ़ा लोग भी है, भैया भी है, तो ये लोग बीमार पड़ेगा भैया।
बिजली का भी ऐसे रहता
इसका क्या है देखो ऊपर से और लाइन का देखो, बत्ती का ये भी कोई भी मतलब सिस्टम नहीं है।
और लाइन नहीं है।
बहुत इनको दिक्कत और परेशानी है। अगर कोई तकलीफ आ जाए तो इनके रास्ते भी ऐसे हैं, कच्ची रास्ता, अगर बारिश पड़ जाए तो जा नहीं सकते ये लोग, बैठे ही रहेंगे, चाहे भला से लोग मर जाए पर कोई सुविधा नहीं है भैया।
बारिश पड़ जाए पूरा रास्ता बंद हो जाता है।
नहीं है।
तो इसीलिए सरकार से मेरा निवेदन है कि इन गांव वालों के लिए मतलब थोड़ा सुविधा दी जाए, पानी का, बत्ती लाइन का सारा सिस्टम करा जाए, रोड का भी करा जाए। सब लोग ये है परेशान, बहुत परेशान है।
ये रोड
हम लोग तो खाली आए थे, देखा तो बहुत बुरे हाल है यहाँ के, सब पानी उनी सब गंदा है भैया। और बाकी बात है और लोगों से आप पूछ सकते हैं जो यहाँ के रहने वाले लोग हैं।
और ठीक है।
ଆମେ କେତେ ବୁଲିଛୁ ଆଉ କେତେ କାମ ଯାକ ହେଇନାହିଁ, କରେଣ୍ଟ ନାହିଁ ଆଉ ବିଜୁଳି ନାହିଁ, ମାନେ ପାଣି ବି ବହୁତ ଅଭାବ ହେଉଛି। ସେଟା ପାଇଁ ଆମ ସରକାରକୁ ଅନୁରୋଧ କରୁଛି କି ଏଟା ସବୁ ସଫଳ କରିବେ, ଏତିକି କହିବାର ଅଛି।
ହେଲେ ସେ ଆପ୍ଲିକେସନ କାହା କାହାକୁ ଦେଇଥିଲ?
ଆଉ ଗୋଟେ ବିଡ଼ିଓକୁ ଦେଇଥିଲୁ, ଆଉ ଗୋଟେ ଏମଏଲକୁ ଦେଇଥିଲୁ, ଆଉ ଗୋଟେ ସରପଞ୍ଚକୁ। ତାପରେ ବି କିଛି ହେଉନାହିଁ ବୋଲେ ଆରି କିସ୍ କରିବୁ?
ସେ ଏମଏଲକୁ ମିଶା ଆପ୍ଲିକେସନ ଦେଇଥିଲ?
ହଁ, ଦେଇଥିଲୁ।
ସରପଞ୍ଚ ମିଶା ଦେଇଥିଲ?
ହଁ, ଦେଇଥିଲୁ।
ହେଲେ ମିଶା କିଛି ଆକ୍ସନ ନେଲେ ନାହିଁ?
ନାଇଁ, ନେଲେ ନାହିଁ।
ତ ଦର୍ଶକ ବନ୍ଧୁ ଶୁଣିପାରୁଥିଲେ, ଇଏ ହେଉଛି ଏକ ଦୁଃଖର ବିଷୟ। ତ ଯାହା ଆମର ଏମଏଲଏ ଆଜ୍ଞା ଅଛନ୍ତି ତାଙ୍କୁ ମଧ୍ୟ ଦେଇଥିଲେ, ତ ତା ସହିତ ଆମର ବିଡ଼ିଓ ଆଜ୍ଞାଙ୍କୁ ମଧ୍ୟ ଦେଇଥିଲେ ଏବଂ ସରପଞ୍ଚକୁ ମଧ୍ୟ ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କର୍ଣ୍ଣପାତ କରୁନାହାନ୍ତି। ତ ଏ ସାହିରେ ବହୁତ ଅସୁବିଧା ହେଉଛି, ଆମେ ମଧ୍ୟ ଦେଖୁଛୁ। ତେଣୁ ଆଉ ଜଣେ ଆମର ଭଦ୍ର ବ୍ୟକ୍ତି ଅଛନ୍ତି, ତ ତାଙ୍କ ସହିତ ଆମେ କିଛି ଆଉ ଆଲୋଚନା କରିବା।
ଗାଁର ସମସ୍ୟା ତ ବହୁତ ସମସ୍ୟା ଅଛି। ପଞ୍ଚାୟତ ହେଉଛି ତୋହରା, ବ୍ଲକ ହେଉଛି ଉମରକୋଟ, ଜିଲ୍ଲା ହେଉଛି ନବରଙ୍ଗପୁର। ଏଇଟା ମନ୍ଦିର ସାହି ବୋଲିକରି ଏଟା ନାମ ଗୋଟେ ଅଛି। 5 ବର୍ଷ ପୁରି ଗଲାଣି, ଆମେ ଦାବି ଦେଇ ଦେଇ ନାହିଁ କି ସରପଞ୍ଚ ବି ଗ୍ରହଣ କରୁନାହିଁ କି ବିଡ଼ିଓ ବି ସେକ୍ସନ୍ ନେଉନାହିଁ, ମନ୍ତ୍ରୀ ବି ସେ ନିତ୍ୟାଗଣ୍ଡ ତାକୁ ବି ଦିଆ ହେଇଥିଲା 5 ନମ୍ବରରେ, ସେଟା ବି ସେ ଆଜି ପର୍ଯ୍ୟନ୍ତ ନାହିଁ କି ନଳଚୁଆ ପଠାଇବି ବୋଲିକରି କହିଲା, ଆଜ ସେ ନଳଚୁଆଁ ବି ସକ୍ସେସ୍ ହେଲା ନାହିଁ। ଆର୍ କରେଣ୍ଟ ବି ନାହିଁ କି ନିତ୍ୟା ଗଣ୍ଡା କହିଲା ନାଇଁ, କରେଣ୍ଟ ବି ସକ୍ସେସ୍ ହେଇଯିବ, ସେ ମନ୍ଦିର ସାଇକି ବି ହେବ, ସେ ମନ୍ଦିରରେ ବି ଯିବ। ଜଗି ଡଙ୍ଗରି ତ କେତେ ଦୂରିଆ ଅଛି? ଜଗି ଡଙ୍ଗରି 3 କିଲୋମିଟର ହେବ।
3 କିଲୋମିଟର।
ଜଗି ଡଙ୍ଗରି 3 କିଲୋମିଟର ହେଲା। ସରପଞ୍ଚକୁ ମିଶା ଆମେ ଗୁହାରିଲୁ, ସରପଞ୍ଚ ମିଶା ଗୁହାରିଲୁ, ସେ ସରପଞ୍ଚ ମିଶା ଆମର କଥା ଧରି ପାରିଲା ନାହିଁ। କାଲି ବି ଆସିଥିଲା, କାଲି ବି ମୁଁ ପଚାରିଲି, ସରପଞ୍ଚ ବାବୁ କେମିତି କଲ, ସେ ମନ୍ଦିର ସାଇକୁ ତୁମେ ନଳସୁଆଁ ଗୋଟେ ସକ୍ସେସ୍ କରିଦିଅ ବୋଲିକି କହିଲି। 11 ନମ୍ବର ୱାର୍ଡ଼କୁ ସେ ମେମ୍ବରକୁ, ୱାର୍ଡ଼ ମେମ୍ବରକୁ ବିଷା କହିଲି। ସେ ତାରପରେ ବ୍ଲକରେ ବିଷା ଗଲୁ, ବିଡ଼ିଓ ସାଥିରେ କଥା ହେଲୁ। ମେମ୍ବର ହେଇକିନା କାହିଁକି ତୁ ପଳା ଆସିଲୁ? ବିଡ଼ିଓ ବି କହିଲା, ସାର୍ କାର କଥା ବୁଝୁଛନ୍ତି, କାର କଥା ବୁଝୁନାହାନ୍ତି ଏ ସରପଞ୍ଚ ଆଉ ତାରପରେ ୱାର୍ଡ଼ ମେମ୍ବର। ମୁଁ କହିଲି, କହିବାର ନାହିଁ କି ହଁ ସକ୍ସେସନ୍ ହେଇଗଲା, ଗାଡ଼ି ପଠାଇଦେବି ବୋଲିକରି ସଙ୍ଗେ ସଙ୍ଗେ ସେଠି ଦସ୍ତଖତ ମାରିଦେଲା। ଦସ୍ତଖତ ମାରିଦେଲା। ତାରପରେ କରେଣ୍ଟ ପାଇଁ ବି ଗଲି, କରେଣ୍ଟ ପାଇଁ ବି ଉମରକୋଟ ଗଲି। ସେ ଉମରକୋଟ କରେଣ୍ଟ ବାଲା କହିଲେ ନାହିଁ କି ଜରିଗାଁ ଯା।
ଜରିଗାଁ।
ଜରିଗାଁ ବି ଗଲି। ଜରିଗାଁ ଯାଇକରି
କେତେ ଦିନ ଗଲା ଆଜ୍ଞା ସେ କରେଣ୍ଟ ପାଇଁ?
କରେଣ୍ଟ ପାଇଁ 3 ଦିନ ଯାଇଛି। କରେଣ୍ଟ ପାଇଁ ଉମରକୋଟ ବି 3 ଦିନ ଯାଇଛି, ଜରିଗାଁ ବି 3 ଦିନ ଯାଇଛି, ବିଡ଼ିଓ ଲୋକ ଦୁଇଥର ଯାଇଛି, ସରପଞ୍ଚକୁ ତ 5 ବର୍ଷ ପୁରି ଯିବ, ଏବେ 6 ମାସ ଅଛି।
ହେଲେ ବିଡ଼ିଓ ଆଜ୍ଞା କ'ଣ କହିଲେ?
ବିଡ଼ିଓ ଆଜ୍ଞା ତ ହେଇଯିବ ବୋଲିକରି କହିଲେ। ତାରପରେ ନାଇଁ କି ମୁଁ କହିଲି 30ଟା ନଳଚୁଆଁ ପାସ୍ ହେଇଛି ଆମର ତୋହରା ପଞ୍ଚାୟତରେ ବୋଲିକରି କହିଲ। ଆଜ୍ଞା ଆପଣ 30ଟା ପାସ୍ ହେଇଛି କି ବୋଲିକରି କହିଲି। ସେ କହିଲା କି ଗୋଟେ ହେଲେ ପାସ୍ ହେଇନାହିଁ ତ, ଏଇଟା ଏକ ନୂଆରେ ଆସିଛି। ହେଲେ ମେମ୍ବର ହେଇକିନା ସରପଞ୍ଚ ହେଇକିନା ତୁମେ କାହିଁକି ଦୌଡ଼ି ଆସିଛ ବୋଲିକରି ମୋତେ କହିଲେ। ସାର୍ ସେଠି ପାଣି ବେଶୀ ଅସୁବିଧା ବୋଲିକରି ମୁଁ ଆଇଲି, ବେମାର ହେଇଯାଉଛି ବୋଲିକରି ମୁଁ ଆଇବାରୁ ସାର୍ ତୁ ଏମିତି କଥା କହୁଛୁ ବୋଲିକରି କହିବାରୁ ସେ ସଙ୍ଗେ ସଙ୍ଗେ ସିଗ୍ନେଚର ମାରିଲା। ତାରପରେ ଗାଡ଼ି ପଠାଇଦେବି ବୋଲିକରି କହିଲା, ଆଜି ପର୍ଯ୍ୟନ୍ତ ପଠାଇ ନାହିଁ। ଆଉ କ'ଣ କରାଯାଏ?
ବିଡ଼ିଓ ଆଜ୍ଞା।
ବିଡ଼ିଓ ଆଜ୍ଞା। ତାରପରେ ମୁଁ କହିଲି ସରପଞ୍ଚକୁ ବି ପୁନର୍ବାର ଆର୍ ବି କହିଲି, ସେ ମନ୍ଦିର ସାହିକୁ ପୁରା ନଳଚୁଆଁ ପଠାଇ ଯାଉ, ବେଶୀ ବେମାର ପଡ଼ିଯାଉଛନ୍ତି। ହଁ ପଠାଇଦିବ, କାଲିକୁ ପଠାଇବୁ, ପରଦିନକୁ ପଠାଇବୁ, ଏମିତି ଏମିତି ହେଇକି ନାଇଁ କି ବର୍ଷ ପୁରି ଗଲାଣି, କେବେ ପଠାଇବେ? ହଁ, ଏବେ ତ ସରିଗଲାଣି। ଏବେ ଆର୍ ଭୋଟ ମକା ଅଛି, ଭୋଟ ପାଇଲେ ମୁଁ ସରପଞ୍ଚ ହେବି, ମୁଁ ଜିଲ୍ଲା ପରିଷଦ ହେବି, ମୁଁ ୱାର୍ଡ ମେମ୍ବର ହେବି, ମୁଁ ଚେୟାରମ୍ୟାନ ହେବି ବୋଲିକରି ଏଠି ହଜାରଟା ଲୋକ ବାହାରିବେ। ଏତିକିଠୁ ଆର୍ କିଛି କହିବାର ଅଛି? ବେଶୀ ଦୁଃଖିତରେ ଅଛନ୍ତି ଏ ମନ୍ଦିର ସାହି ବୋଲିକରି। ଲଘେ ଅଛି ଭଗବାନଙ୍କର ଈଶ୍ୱର ମନ୍ଦିର, ତାରପରେ ଯୋଗୀ ଡଙ୍ଗରି ଅଛି, ମଝିରେ ମୁଙ୍ଗରା ଚଚରା ଅଛି। ଏତେ ଗୋଟେ ଗାଁ ମାନଙ୍କୁ ଆଜି ପର୍ଯ୍ୟନ୍ତ ସକ୍ସେସ୍ ନେଉନାହାନ୍ତି ବୋଲେ କେବେ ନେବେ ସେଟା ମାନେ?
ସାର୍, ମନ୍ଦିର ସାହିରେ ଜନସଂଖ୍ୟା କେତେ ଜଣ ଫ୍ୟାମିଲି ଅଛନ୍ତି?
ମନ୍ଦିର ସାହିରେ ଜନସଂଖ୍ୟା ଅଛନ୍ତି ବେଶୀ ନହେଲେ 30 ଜଣ ହେବେ। ହଇ 30 ଜଣ ହେବେ ଆଗା। ସେଠି ନାଇଁ କି ଖାଇ କରି ନାଇଁ କି ବେଶୀ ଝାଡା ବାନ୍ତି ହେଇଯାଉଛନ୍ତି। ନିଜେ ମିଶା ଆସିକରି ସରକାର ଗ୍ରହଣ କରନ୍ତୁ ଆର୍ ଦେଖନ୍ତୁ, ଯଦି ନହେଲେ ଆପଣ କହିପାରିବେ। ଆର୍ ଏତିକିଠୁ ମୁଁ କହିପାରିବି ନାହିଁ।
ହେଉଛି ମନ୍ଦିର ସାହିରେ ହେଉଛି ତ ତାଙ୍କ ପରିବାର ଅଛନ୍ତି ମାତ୍ର 30। ତ 30 ଜଣଙ୍କର ପରିବାରକୁ ଯଦି ସରକାର କିଛି ସୁବିଧା କରିନପାରିଲେ, ତାହେଲେ ସରକାର କାହିଁକି ଅଛନ୍ତି? ତ ଏଇଟା ହେଉଛି ଆମର ପଚାରିବା ଉଦ୍ଦେଶ୍ୟ। ତେଣୁ ଗ୍ରାମବାସୀ ମଧ୍ୟ ସେ ଦାବିରେ କହୁଛନ୍ତି। ତ 30 ଜଣ ଫ୍ୟାମିଲିଙ୍କର ଯଦି ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ସରକାରର ଏକ ଦୁର୍ଭାଗ୍ୟ ସରକାର। ତେଣୁ ଆମେ ଆପଣମାନଙ୍କୁ ଦେଖାଉଛୁ ଏବଂ ଚ୍ୟାନେଲ୍ ମାଧ୍ୟମରେ ଆମେ ଜଣାଉଛୁ, ଏ ଗାଁର ଯାହା ମନ୍ଦିର ସାହିରେ ତାଙ୍କର ସମସ୍ୟାକୁ ସମାଧାନ କଲେ ଭଲ ହେଇଥାନ୍ତା। ତେଣୁ ଆପଣମାନଙ୍କୁ ଆମେ ଅନୁରୋଧ ଏବଂ ସରକାରକୁ ମଧ୍ୟ ଆମେ ଅନୁରୋଧ ସମସ୍ତେ, ଏବଂ ତାଙ୍କର ଦାବିପତ୍ର ଯେଉଁଟା ଅଛି ସେଇଟା ମଧ୍ୟ ତାଙ୍କେ ଧରିଛନ୍ତି। ତ ସେ ଆମକୁ କିଛି ଦାବିପତ୍ର ବିଷୟରେ ସେ କହିବେ, କେଉଁ କେଉଁଟା ଦାବି ଦେଇଥିଲେ। ତ ଏଇଟା ହେଉଛି ସେ ଆପ୍ଲିକେସନଟା। ଏଇଟା କିଟା କରେଣ୍ଟ?
କରେଣ୍ଟ ପାଇଁ ସବୁ ପାଇଁ ଦିଆହେଇଥିଲା ଏଇଟା।
ସବୁ ପାଇଁ ଏଇଟା।
ଏଇଟା ଗୋଟେ
ମାତ୍ର ଏଇଟା ହେଉଛି କରେଣ୍ଟ ପାଇଁ ଆପ୍ଲିକେସନ ଦିଆହେଇଥିଲା। ଆଉ ଗୋଟେ ଏଇଟା ବି ସେ କରେଣ୍ଟ।
କରେଣ୍ଟ ଆଉ ନଳଚୁଆଁ।
ନଳଚୁଆଁ ପାଇଁ ଭିଡ଼ିଓ ଦିଆହେଇଥିଲା ଏଇଟା।
ଏଇଟା ବିଡ଼ିଓ ଆଜ୍ଞାଙ୍କୁ ଆପ୍ଲିକେସନ ଦିଆହେଇଥିଲା। ତ ଏଇଟା କରେଣ୍ଟ ପାଇଁ ଏବଂ ବୋରିଂ ପାଇଁ ମଧ୍ୟ ଦିଆହେଇଥିଲା। ତ ଏଇଟା ହେଉଛି ତିନିଟା ତାଙ୍କର ଆପ୍ଲିକେସନ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ଗାଁରେ ସମସ୍ୟାଟା ସମାଧାନ ହେଇପାରି ନାହିଁ। ତେଣୁ ବାଧ୍ୟ ହେଇକି ଆପଣମାନଙ୍କୁ ଆମେ ଦେଖାଉଛୁ ଏବଂ ସରକାରକୁ ମଧ୍ୟ ଆମେ ଜଣାଉଛୁ। ତ ଆପ୍ଲିକେସନ ଦେଇ ଦେଇ ସମସ୍ତେ ହାଲିଆ ହେଇଗଲେଣି। ତେଣୁ ଆପଣମାନେ ଦେଖିକି, ଏ ଆପ୍ଲିକେସନ ମାନେ ଦେଖିକି ତ ଆପଣ ଜାଣିପାରୁଥିବେ। ତ ଏ ଜାଗାଟା ଆପଣମାନେ ସୁବିଧା କଲେ ସମସ୍ତେ ସୁବିଧାରେ ରହିଥାନ୍ତେ। ଏଠି ମଧ୍ୟ ଟିପ ଦିଆହେଇଛି, ସବୁ ଦିଆହେଇଛି, ହେଲେ ବି ଆରେ ଗାଁର ସମସ୍ୟାଟା ସୁବିଧା ହେଉନାହିଁ। ଇଏ ହେଉଛି ବର୍ତ୍ତମାନ ମନ୍ଦିର ସାହିର ଆପ୍ଲିକେସନ୍ ବା ଦରଖାସ୍ତ। ତିନିଟି ଦରଖାସ୍ତ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ସମାଧାନ ହେଇନି। ତେଣୁ ବାରମ୍ବାର ତାଙ୍କେ ବ୍ଲକରେ ଏବଂ MLA ମାନଙ୍କ ସହିତ ଯୋଗାଯୋଗ କରିକି ମଧ୍ୟ ଯାଇଥିଲେ, କିନ୍ତୁ ତାଙ୍କର ସୁବିଧା ହେଲା ନାହିଁ। ତେଣୁ ବାଧ୍ୟ ହୋଇକି ଏ ଆପ୍ଲିକେସନଟା ଦେଖେଇଛନ୍ତି। ତେଣୁ ଆପଣ ଦେଖିପାରୁଥିଲେ ଦର୍ଶକ ବନ୍ଧୁ। ତେଣୁ ଏବେ ଆମେ ସରକାରକୁ ମଧ୍ୟ ଜଣାଉଛୁ, ତ ଏ ଗାଁ ମନ୍ଦିର ସାହିରେ ସୁବିଧା କରନ୍ତୁ ଏବଂ ପାଣିର ଅସୁବିଧା ମଧ୍ୟ ଅଛି, ଆମେ ନିଜେ ମଧ୍ୟ ଦେଖିଛୁ। ତେଣୁ ବହୁତ ଅସୁବିଧା, ଏଠି ପାଣି ପିଇବା ପାଇଁ ମଧ୍ୟ ନାହିଁ ଏବଂ ବୋରିଂ ମଧ୍ୟ ନାହିଁ, ତା ସହିତ କରେଣ୍ଟ ମଧ୍ୟ ବହୁତ ଅସୁବିଧା, ରହିବେ କେମିତି? ତେଣୁ ଆମେ ଅନୁରୋଧ କରୁଛୁ ସରକାରକୁ, ତ ଏ ଗାଁରେ ସମସ୍ୟାର।